ବର୍ଷ ଶେଷରେ ନୂଆ ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଆଜି ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ବା ସ୍ପାଡେକ୍ସ ମିଶନ। ରାତି 9ଟା 58 ମିନିଟ୍ରେ ଲଞ୍ଚ ହେବ ଏହି ମିଶନ। ଏହି ମିଶନ ଭାରତର ଆଗାମୀ ମହାକାଶ ଗବେଷଣା କ୍ଷେତ୍ରରେ ଅନେକ ଗୁରୁତ୍ୱ ରଖୁଛି। ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ନିର୍ମାଣ ସହ ଗଗନାୟନ ମିଶନ ଓ ଚନ୍ଦ୍ରଯାନ 4 ଅଭିଯାନ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ପେସ୍ ଡକିଂ ଟେକ୍ନୋଲୋଜିର ପରୀକ୍ଷା କରିବ ଇସ୍ରୋ। ଭାରତ ସବୁଠାରୁ ନିର୍ଭରଯୋଗ୍ୟ ରକେଟ୍ PSLV C-60 rocket ସାହାଯ୍ୟରେ ମହାକାଶକୁ ଦୁଇଟି ଛୋଟ ମହାକାଶଯାନ ବା ସ୍ପେସ୍ କ୍ରାଫ୍ଟ SDX-01 ଓ SDX-02 ପଠାଯିବ। ଦୁଇଟି ଯାକ ସ୍ପେସ୍ କ୍ରାଫ୍ଟର ଓଜନ ରହିଛି 220 କିଲୋଗ୍ରାମ। ଏହି ଦୁଇଟି ମହାକାଶଯାନ ପୃଥିବୀର ନିମ୍ନ କକ୍ଷରେ ପହଞ୍ଚିବା ପରେ ଏହାକୁ ସଂଯୋଗ କରାଯିବ, ଯାହାକି ଭାରତୀୟ ମହାକାଶ ଷ୍ଟେସନ ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ପେସ୍ ଡକିଂ ପରୀକ୍ଷଣ ସଫଳ ହେଲେ ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର, ଯିଏକି ଏହି ସଫଳତା ହାସଲ କରିବ। ଏଥିସହ ମହାକାଶରେ 24ଟି ବୈଜ୍ଞାନିକ ପରୀକ୍ଷଣ କରିବ ଇସ୍ରୋ। ଏହି ମିଶନର ଅବଧି ରହିଛି 66 ଦିନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।